କଟକ ଗସ୍ତ କରିଛନ୍ତି ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା। କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ ପ୍ରଥମ ଏମ୍ପାୱାର୍ଡ କମିଟି ମିଟିଂ ବୈଠକରେ ଯୋଗ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଜୋବ୍ରା ନୌବାଣିଜ୍ୟ ସଂଗ୍ରହାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଟକ ଜିଲ୍ଲାପାଳ, ସିଏମ୍ସି କମିଶନର, ସିଡିଏ ଚେୟାରମ୍ୟାନ୍, ଗୃହ ଏବଂ ନଗର ଉନ୍ନୟନ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। କଟକ ସହରର ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଅଗ୍ରଗତି ନେଇ ବୈଠକରେ ସମୀକ୍ଷା କରାଯାଇଥିଲା। ବୈଠକ ପୂର୍ବରୁ ପ୍ରଥମେ ବାଲିଯାତ୍ରା ପଡ଼ିଆ, କଟକ ଇନ୍ କଟକ, ହାଡ଼ିଆପଠାସ୍ଥିତ ସିଲଭର ସିଟି ବୋଟ୍ କ୍ଲବ ଆଦି ଅଞ୍ଚଳ ବୁଲି ଦେଖିଥିଲେ ମୁଖ୍ୟ ଶାସନ ସଚିବ।
ଆଜି ଆପଣମାନେ ଜାଣିଛନ୍ତି, ମୁଁ Principal Secretary H&UD, PCCF, Chairman and Vice Chairman CDA, then Collector ଏବଂ ଆମର ସରକାରଙ୍କର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଆମେ ଆଜି କଟକ ଆସିଥିଲୁ। ଏଠି ଆମର ଗୋଟେ ଅଛି Empowered Committee for Cuttack Development Authority, ତାର ଆଜି ପ୍ରଥମ ବୈଠକ ହେଇଥିଲା। ସେଇଟା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ହେଇଥିଲା ଆମର ଯେଉଁ ଜାଣିଥିବେ, ଯେଉଁ ମହାନଦୀ ପଠାଟାକୁ ଆମେ ରିଡେଭଲପ୍ କରିଛେ, ତା ଭିତରେ ନ୍ୟାସନାଲ୍ ଗ୍ରୀନ୍ ଟ୍ରାଇବୁନାଲ୍ ଗୋଟେ ଅର୍ଡ଼ର ଦେଇଥିଲେ। ତେଣୁ ତାଙ୍କ ଅର୍ଡ଼ର ହିସାବରେ ଆମେ ଏରିଆଟାକୁ କ'ଣ ଡେଭଲପ୍ କରାଯିବ, କେମିତି ଡେଭଲପ୍ କରାଯିବ, ସେ ସମ୍ପର୍କରେ ଟିକେ ଷ୍ଟଡ଼ି କରିବାର ଥିଲା। ତେଣୁ ତାକୁ ପ୍ରଥମେ ଆମେ ଫିଲ୍ଡ ଭିଜିଟ୍ କଲୁ। ତାରି ଉପରେ ମଧ୍ୟ ଗୋଟେ ବିଶେଷ ପ୍ରେଜେଣ୍ଟେସନ୍ କରାଗଲା ଆମର ଯେଉଁ କନସଲଟାଣ୍ଟ ଅଛନ୍ତି ଜନାଗ୍ରହ, ତାଙ୍କ ତରଫରୁ। ଏବଂ ସବୁ ଆଲୋଚନା ପରେ ସେଥିରେ ଆଉ କ'ଣ ଆମେ ମଡ଼ିଫିକେସନ୍ କରିବା, କ'ଣ କଲେ ଆହୁରି ବେଟର୍ ହେବ, ସେ ସମ୍ପର୍କରେ ଆଲୋଚନା ହେଲା। ଏବଂ ୟା ପରେ ସେମାନେ DPR ତିଆରି କରିବା ପ୍ରୋସେସ୍ ଆରମ୍ଭ କରିବେ। By and large the components have been agreed. ତେଣୁ ସେଇଟା ଗୋଟେ ଭଲ ଜିନିଷ ହେବ, ଯେଉଁଠି ରିଭର ଫ୍ରଣ୍ଟଟା ଏକ୍ସପୋଜ୍ ରହିବ, ପ୍ରୋମେନେଡ଼ ହେବ, ତା ସହିତ ଯେଉଁ ଅର୍ବାନ୍ ଫରେଷ୍ଟଟା ହେବ ତାର କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ ରହିବ ଲୋକମାନଙ୍କ ପାଇଁ। ସେଇଟା ପ୍ରଥମେ ତ ହେଉଛି ଗୋଟେ ପୋର୍ସନ୍ ବାଲିଯାତ୍ରା ପାଇଁ ରହିବ, ବାଲିଯାତ୍ରା ଏରିଆ। ତାପରେ ଗୋଟେ ପୋର୍ସନ୍ ଆମର ଯେଉଁ 142 ଏକର ପାଖାପାଖି ଆମର ରହିଲା, ସେଇ ଏରିଆରେ ଆମେ ବାଲିଯାତ୍ରା ତଥା ପାର୍କିଂ ଏବଂ କିଛି ସ୍ପୋର୍ଟସ୍ ଫ୍ୟାସିଲିଟି କରିବା ଏବଂ କମ୍ୟୁନିଟି ଏନଗେଜମେଣ୍ଟ ପାଇଁ ଯାହା ଯାହା ଦରକାର ତା ପାଇଁ ମଧ୍ୟ ଫ୍ୟାସିଲିଟି କ୍ରିଏଟ୍ ହେବ। ତା ସହିତ ଅର୍ବାନ୍ ଫରେଷ୍ଟ ଯେଉଁ ପୋର୍ସନଟା 200 ଅଡ୍ ଏକର୍ସ ଯେଉଁଟା ରହିବ, 282, 282 ଏକର, ସେଇ ଫରେଷ୍ଟଟାକୁ କ'ଣ କରାଯିବ, ସେଥିରେ କେଉଁଠି କେଉଁ ପ୍ରକାରର ବାୟୋଡାଇଭର୍ସିଟି ଜିନିଷ ରହିବ, ସେ ସମ୍ପର୍କରେ ଆଜି ଆଲୋଚନା ହେଲା। ଏବଂ ତାକୁ ଆମର ବରିଷ୍ଠ ଅଧିକାରୀମାନେ ମଧ୍ୟ ତାକୁ ତାଙ୍କର ଭ୍ୟୁଜ୍ ଦେଇଛନ୍ତି, ଯେଉଁ ଅନୁସାରେ ସେ ଫାଇନାଲ୍ ପ୍ଲାନ୍ଟା କରିବେ ଏବଂ DPR ତିଆରି କରିବେ। ଆମର ଆଶା ଅଛି ଖୁବ୍ ଶୀଘ୍ର ତାହା କଟକ ତଥା ଓଡ଼ିଶା ଲୋକଙ୍କର କାମରେ ଆସିବ ବୋଲି। ଏକ୍ଜାକ୍ଟ ତାରିଖ ପରେ ଜଣାପଡ଼ିବ, ବଟ୍ ଅଲମୋଷ୍ଟ ସରି ଆସିଯାଇଛି। ତେଣୁ ଆମେ ତାକୁ ଖୁବ୍ ଶୀଘ୍ର ଜନସାଧାରଣଙ୍କ ବ୍ୟବହାର ପାଇଁ ଲାଗିପାରିବ ବୋଲି ଆମର ବିଶ୍ୱାସ ଅଛି।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।